ପାପଡ଼ାହାଣ୍ଡି ସ୍ଥିତ ଶହୀଦ ମିନାରଠାରେ ପାଳିତ ହେଲା ଶହୀଦ ଦିବସ। 1942 ମସିହା ଅଗଷ୍ଟ 24 ତାରିଖ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନର ଡାକରାରେ ଉଦ୍ବୁଦ୍ଧ ହୋଇ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ଯିବାର ଥିଲା ଡାବୁଗାଁ। ହେଲେ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ପହଞ୍ଚିବା କ୍ଷଣି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ବ୍ରିଟିଶ ପକ୍ଷରୁ ହୋଇଥିଲା ଗୁଳି ବର୍ଷା। ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ 19 ସ୍ୱାଧୀନତା ସଂଗ୍ରାମୀ। ବୀର ରକ୍ତରେ ରଞ୍ଜିତ ହୋଇଯାଇଥିଲା ତୁରୀ ନଦୀର ପାଣି। ଆଉ କିଛି ଗୁରୁତର ଓ ଆହତ ହୋଇଥିଲେ। 92 ଜଣ ସ୍ୱାଧୀନତା ସଂଗ୍ରାମୀ ଗିରଫ ହୋଇଥିଲେ। 50ରୁ ଅଧିକ ସଂଗ୍ରାମୀ ଜୀବନ ବଞ୍ଚାଇବାକୁ ତୁରୀ ନଦୀର ପ୍ରଖର ଜଳରେ ଡେଇଁ ପଡ଼ିଥିଲେ। ତା ପରଠାରୁ ସେମାନଙ୍କର ଖୋଜ ଖବର କିଛି ନାହିଁ। ନା ଜୀବିତ ଅବସ୍ଥାରେ ଫେରିଥିଲେ, ନା ମିଳିଥିଲା ସେମାନଙ୍କର ମୃତଦେହ। ପାତ୍ରପୁଟ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ମହାଦେବ ଅମାତ୍ୟଙ୍କୁ ସରକାରୀ ସାକ୍ଷୀ ହେବା ପାଇଁ ବ୍ରିଟିଶ ପୋଲିସ ଅକଥନୀୟ ନିର୍ଯାତନା ଦେଇଥିଲେ। ଏହି ନିର୍ଯାତନା ସହି ନପାରି ମହାଦେବ ଘରେ ଆତ୍ମହତ୍ୟା କରିଥିଲେ। ସେହିପରି ଅନେକ ନିଖୋଜ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ଗାଁର ପୀତବାସ ପାତ୍ର ବି ଜଣେ। ସାରା ଜିଲ୍ଲାରୁ ଆସିଥିବା ତାଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ ସେଦିନ ତୁରୀ ନଦୀ ପାଣିରେ ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଥିବା ସଂଗ୍ରାମୀ ପରିବାର ସଦସ୍ୟଙ୍କ ମନରେ ଗୋଟିଏ ଦୁଃଖ, ସେ ଦିନରୁ ନିଖୋଜ ତାଲିକାରେ ଏହି ବ୍ୟକ୍ତିଙ୍କ ନାଁ ସେମିତି ବନ୍ଦ ହୋଇ ରହିଛି। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ମିଳିଛି ନା ମିଳିବ ଶହୀଦର ମାନ୍ୟତା? ଶହୀଦଙ୍କ ସ୍ମୃତିରେ ତୁରୀ ନଦୀ କୂଳରେ ନିର୍ମାଣ ହୋଇଛି ଶହୀଦ ମିନାର। ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ଶହୀଦ ସ୍ମୃତି ଦିବସ। ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦମାନଙ୍କୁ ଗୋଟିଏ ସାଲ ଦେଇ ସମ୍ମାନିତ କରି କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ପ୍ରଶାସନ। ହେଲେ ଶହୀଦଙ୍କ ଦାୟାଦମାନେ ଶୋଚନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସେମାନେ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। କୁଳି ମଜୁରୀ କଲେ ପେଟକୁ ମୁଠାଏ ଖାଇବାକୁ ମିଳେ। ନିଖୋଜ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନ୍ୟତା ଦେବାକୁ ଦାବି ହୋଇଛି। ଏହା ବ୍ୟତୀତ ସରକାରୀ ରିପୋର୍ଟ ଅନୁସାରେ ବ୍ରିଟିଶ ଗୁଳିରେ 19 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପ୍ରକୃତରେ ମୃତ୍ୟୁ ଶହୀଦଙ୍କ ସଂଖ୍ୟା ଅଧିକ ରହିଛି। ଏହି ଘଟଣାର ତଦନ୍ତ କରି ଶହୀଦମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି ନବରଙ୍ଗପୁର ଜିଲ୍ଲା ଶହୀଦ ସ୍ମୃତି ସଂସଦ। 1942 ମସିହା ଅଗଷ୍ଟ 24 ତାରିଖରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତୁରୀ ନଦୀଠାରେ ଇଂରେଜମାନଙ୍କ ସହ ଲଢ଼େଇ କରି ମୁକ୍ତି ସଂଗ୍ରାମରେ ଭାଗ ନେଇଥିବା ମହାନ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଶହୀଦ ସ୍ମୃତି ଦିବସ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଆଦିବାସୀ ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଉପଦେଷ୍ଟା ଶ୍ରୀ ପ୍ରଦୀପ କୁମାର ମାଝୀ, ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର ଗଣ୍ଡ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଲିପିକା ବରୋଇ, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଲଲୋଚନ ମିଶ୍ର ମହୋଦୟ, ପାପଡ଼ାହାଣ୍ଡି ବିଡିଓ, ସାମ୍ବାଦିକ ସଂଘର ସଭାପତି ଟୁଟୁ ପଟ୍ଟନାୟକ, ନବରଙ୍ଗପୁର ନଗରପାଳ କୁନୁ ନାୟକ, ବିଜେଡିର ଟାଣୁଆ ନେତା ଅର୍ଜୁନ ତ୍ରିପାଠୀ, ବିଜେପି ନେତା ଗୌରୀ ମାଝୀ, ସଂଗ୍ରାମୀ ପରିବାର ଦାୟାଦ ସିରାଜ ଅହମ୍ମଦ, ରଞ୍ଜିତ ଖେଳାଳି ଅଭିମନ୍ୟୁ ଦାସ, ଶହୀଦ ସ୍ମୃତି କମିଟି ସଭାପତି ମୁନ୍ନା ତ୍ରିପାଠୀ ସମେତ ଶହୀଦ ପରିବାର ଦାୟାଦବୃନ୍ଦ ଏବଂ ପ୍ରଶାସନ ଅଧିକାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଶେଷରେ ଶହୀଦ ପରିବାରର ଦାୟାଦଙ୍କୁ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ପାପଡ଼ାହାଣ୍ଡିରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ଶହୀଦ ସ୍ମୃତି ଦିବସ ଅବସରରେ ଏଠି ପାପଡ଼ାହାଣ୍ଡିରେ ଆତ୍ମବଳିଦାନ ପାଇଁ ଯେଉଁମାନେ ଆତ୍ମୋତ୍ସର୍ଗ କରିଛନ୍ତି, ଅବଦାନ ଆମ ପାଇଁ ଅତୁଳନୀୟ। ତେଣୁ ନିଶ୍ଚିତ ଭାବେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଏଠି ଆମେ ସମସ୍ତେ, ମାନ୍ୟବର ସାଂସଦ, ବିଧାୟକ ଏବଂ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଥିଲୁ। ତେଣୁ ନିଶ୍ଚିତ ଭାବେ ସେଇ ମହାନ ବ୍ୟକ୍ତିଙ୍କ ପାଇଁ ଆମେ କୋଟି କୋଟି ପ୍ରଣାମ।
ଅଗଷ୍ଟ ମାସ 24 ତାରିଖ 2023 ମସିହା ଆଜି ପାପଡ଼ାହାଣ୍ଡି ସ୍ଥିତ ଏହି ଶହୀଦ ସ୍ମୃତି ପୀଠରେ ଆମେ ଶହୀଦ ସ୍ମୃତି ଦିବସ ପାଳନ କରିଛୁ। ଆପଣମାନେ ସମସ୍ତେ ଜାଣିଥିବେ, 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଏହି ତୁରୀ ନଦୀ କୂଳରେ ଆମ ଜିଲ୍ଲାର 19 ଜଣ ଶହୀଦ ନିଜର ଜୀବନ ଦାନ କରିଥିଲେ ବ୍ରିଟିଶ ଶାସନର ବର୍ବରୋଚିତ ଗୁଳିମାଡ଼ରେ। ସେମାନଙ୍କର ସେହି ରକ୍ତଦାନ ଆମକୁ ଆମର ଅମୂଲ୍ୟ ସ୍ୱାଧୀନତା ଆଣିଦେଇଥିଲା ଏବଂ ଆଜି ପ୍ରତିବର୍ଷ ଆଜି ଦିନରେ ଆମେ ସେମାନଙ୍କର ସେହି ଅମର ବଳିଦାନର କଥାକୁ ମନେ ପକାଇ ସେମାନଙ୍କୁ ସ୍ମୃତିଚାରଣ କରୁଛୁ ଏବଂ ଏହି ଉତ୍ସବରେ ଆଜି ଆମେ ସେହି ବଳିଦାନର ବିଷୟ ଆଲୋଚନା କରି ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ମଧ୍ୟ ଅନୁରୋଧ କରିଛୁ। ଆଜି ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟଙ୍କ ସମେତ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ସମେତ ବହୁ ଜନପ୍ରତିନିଧି ଯୋଗଦାନ କରିଥିଲେ। ଏଠାରେ ବହୁ ସୁଧୀବୃନ୍ଦ ମଧ୍ୟ ଯୋଗଦାନ କରିଥିଲେ ଏବଂ ଆଜି ଏହି ଅବସରରେ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଦିଆଯାଇଥିଲା ଅନୁଦାନ, ସେଥିରେ ପ୍ରଥମ ଗୋଟିଏ ଗୋଷ୍ଠୀ କେନ୍ଦ୍ର ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି ଏବଂ ଏହି କାର୍ଯ୍ୟରେ ଶହୀଦ ସ୍ମୃତି କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଅକୁଣ୍ଠିତ ଚିତ୍ତରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି। ତେଣୁ ଆଜି ଏହି ପବିତ୍ର ଦିବସ ଅବସରରେ ଶହୀଦମାନଙ୍କର ଅମର ବଳିଦାନର କଥାକୁ ମନେ ପକାଇ ସେମାନଙ୍କୁ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ଆମର ଦେଶ, ଜାତି ଏବଂ ଅଞ୍ଚଳ ପାଇଁ ପରିଶ୍ରମ ଦେବା, ଆବେଗ ଦେବା, ଆମର ସମ୍ବଳ ଦେବା ଏବଂ ସର୍ବୋପରି ନିଜର ଅକୁଣ୍ଠ ଚିତ୍ତର ସାହାଯ୍ୟ ସହଯୋଗ ଦେଇ ଆମ ଅଞ୍ଚଳକୁ ଉନ୍ନତ କରିବା ପାଇଁ ଅନୁରୋଧ କରିବି। ଗୋଷ୍ଠୀ କେନ୍ଦ୍ର ତ ଅଲରେଡ଼ି ସ୍ଥାପନ ହୋଇସାରିଛି। ଏଠାରେ ମଧ୍ୟ ଶହୀଦ ସ୍ମୃତି କମିଟିର କର୍ମକର୍ତ୍ତାମାନେ ସେମାନଙ୍କର କାର୍ଯ୍ୟକ୍ରମ କରିବେ ଏବଂ ଜିଲ୍ଲା ବ୍ଲକ ପ୍ରଶାସନ ତରଫରୁ ଏହାର ରକ୍ଷଣାବେକ୍ଷଣ ମଧ୍ୟ କିଛି କରାଯାଉଛି। ତେଣୁ ଭବିଷ୍ୟତରେ ଏହାକୁ ଦେଖିକରି, ଏହାର ଆବଶ୍ୟକତା ଦେଖି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦାୟାଦମାନଙ୍କୁ ସ୍ୱତନ୍ତ୍ର ଭାବରେ ଘର ମିଳିବା ପାଇଁ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ। ତଥାପି ମଧ୍ୟ ଏହାକୁ ଆମେ ନଜର ରଖିବୁ, ସରକାରଙ୍କ ନଜର କରିବା ପାଇଁ ଚେଷ୍ଟା କରିବୁ।
ଆମ ସମସ୍ତଙ୍କ ପାଇଁ 1942 ମସିହା ଅଗଷ୍ଟ 24 ତାରିଖ ଦିନ ଆମର ପୂର୍ବସୂରୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ବ୍ରିଟିଶ ଗୁଳିରେ 19 ଜଣ ଶହୀଦ ହେଇଥିଲେ। ତେଣୁ ସେହି ଶହୀଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି ଶହୀଦ ଦିବସ ପାଳନ କରାହେଉଛି ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ମାନ୍ୟତା ଦେଇଛନ୍ତି। ଆତ୍ମୋତ୍ସର୍ଗ ଦିବସ ଭାବରେ ରାଜ୍ୟସ୍ତରୀୟ ଉତ୍ସବ ଭୁବନେଶ୍ୱରଠାରେ ମଧ୍ୟ ପାଳନ କରାହେଉଛି। ତେଣୁ ସେଇ ଦିବସକୁ ମନେ ପକାଇ ତାଙ୍କର ଦାୟାଦମାନଙ୍କୁ ଏକାଠି କରି ଏଭଳି ଏକ କାର୍ଯ୍ୟକ୍ରମ କରାହେଉଛି। ତେଣୁ ନିଶ୍ଚିତ ଭାବରେ ଖୁସି ଏବଂ ଗର୍ବ ଲାଗୁଛି ଯେ ଆମର ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଦେଶ ମାତୃକା ପାଇଁ ଯେଉଁ ବଳି ଦେଇଥିଲେ ଏବଂ ତାଙ୍କର ଯେଉଁ ସ୍ୱାଧୀନତାର ସ୍ୱାଦ ଆଜି ଆମେ ଚାଖିପାରୁଛୁ। ବହୁତ ବହୁତ ଧନ୍ୟବାଦ।
ପାପଡ଼ାହାଣ୍ଡିଠାରେ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଆୟୋଜିତ ଏହି ସ୍ମୃତି ସଭାରେ ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ MP, MLA ସମସ୍ତେ ଆସିଥିଲେ ଏବଂ ସମସ୍ତ କଲେକ୍ଟର ଏବଂ ସମସ୍ତେ ଆସିଥିଲେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ମୃତିଚାରଣ କରାଗଲା ଏବଂ ସମସ୍ତେ ଖୁସି ବ୍ୟକ୍ତ କଲେ ଯେ ଯେଉଁ ଶହୀଦମାନଙ୍କର ଯେଉଁ ସ୍ୱପ୍ନ ଥିଲା, କିଭଳି ଭାରତକୁ ବିକଶିତ କରାଯିବ, ଓଡ଼ିଶାକୁ ବିକଶିତ କରାଯିବ, ଗତକାଲି ଯେଉଁ ଚନ୍ଦ୍ରୟାନ 3ରେ ଆମେ ଯେଉଁ ସଫଳ ହେଲୁ, ସେଇଥିପାଇଁ ମଧ୍ୟ ସମସ୍ତେ ଖୁସି ଅନୁଭବ କଲେ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ବଡ଼ ବଡ଼ କାର୍ଯ୍ୟ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଆଗେଇ ଯିବା ପାଇଁ ସମସ୍ତେ ଶପଥ ନେଲେ। କିଭଳି ଭାବରେ ଆମର ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶ ହେବ, ଓଡ଼ିଶାର ବିକାଶ ହେବ, ସାରା ଭାରତବର୍ଷର ବିକାଶ ହେବ, ସମସ୍ତେ ସେଥିପାଇଁ ଶପଥ ନେଲେ ଏବଂ ଦାୟାଦମାନଙ୍କର ମଧ୍ୟ କିଭଳି ଭାବରେ ତାଙ୍କୁ ସୁବିଧା କରାଯିବ ସ୍ୱାଧୀନତା ସଂଗ୍ରାମୀମାନଙ୍କର, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ପୂରଣ ହେବା ପାଇଁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ଆଜି କିଛି ଅଭିଯୋଗ କରୁଥିଲେ ଯେ ମାନେ ଶହୀଦ ସ୍ମୃତି ପୀଠ ପାଇଁ ବୋଲିକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଟୁରି ନଦୀ ଯେଉଁ ବାରିକେଡ଼ ତିଆରି ନେଇକି ପ୍ରତି ବିଶୃଙ୍ଖଳ ଅବସ୍ଥାରେ ଅଛି, ସେ ପ୍ରତି ବିଲକୁଲ କେହି ମଧ୍ୟ ଧ୍ୟାନ ଦେଉନାହାନ୍ତି ବୋଲି ଅଭିଯୋଗ।
ଦେଖନ୍ତୁ, ଏ ବିଷୟରେ ଆପଣ ଜାଣିକି ଖୁସି ହେବେ, ବର୍ତ୍ତମାନ ସେଟା ଟେଣ୍ଡର ହେଇଯାଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଯେ ଟୁରି ନଦୀରେ ଯେଉଁ ବ୍ରିଜ୍ଟା ରହିଛି, ସେ ବ୍ରିଜ୍ ନୂତନ ଭାବରେ ହେବ। ଡାବୁଗାଁ ପର୍ଯ୍ୟନ୍ତ ଏ କାର୍ଯ୍ୟ ନେବା ପାଇଁ ପାଖାପାଖି 42 କୋଟି ଟଙ୍କାର ସାଙ୍କସନ୍ କରାଯାଇଛି। ଖୁବ୍ ଶୀଘ୍ର ସେଟା କାର୍ଯ୍ୟ ଆରମ୍ଭ।
ଶହୀଦ ପରିବାରମାନଙ୍କ ଭିତରେ ଅନେକ ପରିବାରକୁ ଘର ମିଳିନାହିଁ, ତ ସାର୍, କ'ଣ କହିବେ ସାର୍?
ଶହୀଦ ପରିବାରମାନଙ୍କର ଯେଉଁ ଦାୟିତ୍ୱମାନେ ଅଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ଦାବି ଥିଲା, ସେ ଦାବିକୁ ଆମେ ଉପସ୍ଥାପନ କରୁଛୁ ଓଡ଼ିଶା ସ୍ତରରେ ଏବଂ ଆମ ମନ୍ତ୍ରୀ ସ୍ତରରେ, ସେକ୍ରେଟାରୀ ସ୍ତରରେ ଉପସ୍ଥାପନ ହେଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେଇଟା ମଧ୍ୟ ସେମାନଙ୍କ ଯେଉଁ ଦାବି ଗୁଡ଼ାକ ଅଛି, ଯାହା ଘର ବା ଅନ୍ୟାନ୍ୟ ବିଷୟ ଅଛି, ସେ ଦାବି ଯାକ କିଭଳି ଭାବେ ପୂରଣ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ସେ ଚେଷ୍ଟା ସଫଳ। ଦେଖନ୍ତୁ, ଏ ବିଷୟରେ ଆମେ ଅନେକ ଥର ଆଲୋଚନା କରୁଛୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସାଙ୍ଗରେ ଏବଂ ଏଠାରେ ନିଶ୍ଚିତ ଭାବରେ ଆମର ସ୍ମୃତି ସ୍ତମ୍ଭ ଐତିହାସିକ, ଯେଉଁଟାକି ଆମର ଇଂରେଜ ଲଢ଼େଇ କରିଥିଲେ ସ୍ୱାଧୀନତା ସଂଗ୍ରାମୀମାନେ, ଏ ବର୍ଷ ଗୋଟେ ଆମେ ମଧ୍ୟ ସ୍ମୃତିର ସୁରକ୍ଷା ଏବଂ କିଭଳି ଭାବରେ ଆକର୍ଷିତ କରିବା ପାଇଁ ଗୋଟେ ଯୋଜନା କରାଯାଇଛି। ଖୁବ୍ ଶୀଘ୍ର ସେଇଟା ମଧ୍ୟ କାର୍ଯ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆଜି ଦେଖିଛନ୍ତି, ଆଜି ପବିତ୍ର ପାପଡ଼ାହାଣ୍ଡି ପୀଠରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଠାରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ହେଇଥିଲା, ସେହି ସମୟରେ ଏଇ ଟୁରି ନଦୀ କୂଳରେ ଏଇ ଅଞ୍ଚଳର ଯେଉଁ ବୀର ପୁରୁଷ ମହାପୁରୁଷମାନେ ଥିଲେ, ସେମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ ଏବଂ ଏଇ ଯେଉଁ ଟୁରି ନଦୀ କୂଳରେ ଅନେକ ତାଙ୍କର ଝାସ ଦେଇକି ଏଇ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ ଏବଂ ଅନେକ ନିଖୋଜ ବି ହେଇଯାଇଥିଲେ। ଆଜି ସେଇମାନଙ୍କର ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା ଜିଲ୍ଲା ପ୍ରଶାସନଙ୍କ ତରଫରୁ ଏବଂ ଆଜି ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ସେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହି ଅଞ୍ଚଳର ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ ଶହୀଦ ପରିବାରର ଦାୟିତ୍ୱ ଏବଂ ସମସ୍ତ ଏଠାକାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯେଉଁ ଆତ୍ମାମାନେ କି ଆମ ପାଇଁ ସ୍ୱାଧୀନତା ଆଣିଥିଲେ, ବ୍ରିଟିଶ କବଳରୁ ମୁକ୍ତ କରାଇଥିଲେ, ସେମାନଙ୍କର ଉଦ୍ଦେଶ୍ୟରେ ଆଜି ସ୍ମରଣ କରାଯାଇଥିଲା ଏବଂ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ସାର୍, ଚନ୍ଦ୍ର ଅଭିଯାନ ସଫଳତାକୁ ନେଇକି?
ନିଶ୍ଚିତ ରୂପରେ ଆଜିର ଦିନରେ ଯେଉଁ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ଭାରତବର୍ଷ ପାଇଁ ଆଜି ଗର୍ବିତ ଯେ ଇଏ ହେଉଛି ଆମର ବିଶ୍ୱର ଚତୁର୍ଥ ଦେଶ ଯିଏକି ଏହି ସଫଳତା ହାସଲ କରିଛି ଏବଂ ପ୍ରଥମ ଦେଶ ଯିଏକି ଏଇ ଦକ୍ଷିଣ ମେରୁ ଅଞ୍ଚଳରେ ଆମର ସେ ଅବତରଣ କରିପାରିଛନ୍ତି ସେ ଚନ୍ଦ୍ରାୟଣ 3କୁ।
ଦେଖନ୍ତୁ, ଆଜି ପାପଡ଼ାହାଣ୍ଡି ଶହୀଦ ପୀଠ ଠାରେ ଆଜି ଶହୀଦ ଦିବସ ପାଳନ ହେଇଯାଇଛି। ଏଠାରେ ଯେଉଁ ଗୁଳିକାଣ୍ଡ ଦିବସ ହେଇଥିଲା ଅଗଷ୍ଟ 24 ତାରିଖରେ, ତାର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଯେଉଁ ପ୍ରକାର ପାଳନ କରାଯାଉଥିଲା, ଏ ବର୍ଷ ମଧ୍ୟ ଚଳିତ ବର୍ଷ ପାଳନ କରାଯାଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଜିଲ୍ଲା ପ୍ରଶାସନ, ଧନ୍ୟବାଦ ଦେବି ସାଧାରଣ ଲୋକଙ୍କୁ, ଆମର ଯେଉଁ ରାଜନେତାମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହେଇଛି। ଏହି କାର୍ଯ୍ୟକ୍ରମରେ ଶହୀଦମାନଙ୍କର ଦାୟିତ୍ୱ ମାନଙ୍କର ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆଜି ମୁଖ୍ୟ ଅତିଥି ରୂପେ ଆମର ଆଦିବାସୀ ଉନ୍ନୟନ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଆଜି ମୁଖ୍ୟ ଅତିଥି ଭାବରେ ଏଠି ଉପସ୍ଥିତ ହେଇଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ଆଜି ଏହି କାର୍ଯ୍ୟକ୍ରମକୁ ପୌରୋହିତ କରୁଛନ୍ତି। ପାପଡ଼ାହାଣ୍ଡି ବ୍ଲକ ପ୍ରଶାସନ ତରଫରୁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ। ନିଶ୍ଚିତ ଭାବରେ କହିବାକୁ ଗଲେ ଏହି କାର୍ଯ୍ୟକ୍ରମ ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ଏହି ଶହୀଦ ମାଟିର କିପରି ଉନ୍ନତି ହେବ, ସେ ନେଇ ଆଲୋଚନା ହେଇଛି। ଶହୀଦ ପୀଠର ଯେମିତି ଉନ୍ନତି ହେବ, ସେ ବିଷୟ ନେଇକରି ଆଲୋଚନା ହେଇଛି ଏବଂ ଦାୟିତ୍ୱ ପରିବାର ମାନେ କେମିତି ସରକାରୀ ସୁବିଧା ପାଇପାରିବ, ସେ ବିଷୟରେ ଆଜି ଅତିଥିମାନେ ଆଜି ତାଙ୍କ ମଞ୍ଚରେ ଅଭିଭାଷଣ ରଖିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଅଞ୍ଚଳର ବିକାଶ ନିଶ୍ଚୟ ହେବ, ଏହି ଶହୀଦ ମାଟିର ବିକାଶ ହେଇପାରିବ ବୋଲି ଆମେ ଆଶାବାଦୀ ଅଛୁ।
ସାର୍, ଚନ୍ଦ୍ର ଅଭିଯାନ ସଫଳତା ନେଇକରି କ'ଣ କହିବେ?
ବହୁତ ଖୁସି ଆଉ ଗର୍ବ ଲାଗୁଛି। ଭାରତ ବର୍ଷରେ ଯେଉଁ ଚନ୍ଦ୍ର ଅଭିଯାନ ସଫଳ ହେଇଛି, ସେଥିପାଇଁ ଆମେ ଆଜି ପୁରା ନିଜେ ବହୁତ ଖୁସି ଅନୁଭବ କରୁଛୁ ଏବଂ ନିଜକୁ ଗୋଟେ ଭାରତୀୟ ଭାବି ଗର୍ବ ଅନୁଭବ କରୁଛୁ।
ଆଜି ହେଉଛି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏହି ପାପଡ଼ାହାଣ୍ଡି ଠାରେ ରକ୍ତ ତୀର୍ଥ, ଯେଉଁଠିକି ବଳିଦାନ ଦେଇଥିଲେ ଶହୀଦମାନେ, ତାର ପାପଡ଼ାହାଣ୍ଡି ଗୁଳିକାଣ୍ଡର ଆଜି ହେଉଛି ଏହି ଦିବସ, ଶହୀଦ ଦିବସ। ଏହି ଦିବସଟିକୁ ଆମେ ପାଳନ କରୁଛୁ ଶହୀଦ ମାଟି, ଶହୀଦ ପୀଠରେ ସାମ୍ନାରେ। ଶହୀଦ ପରିବାର ମାନେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି,
ପାପଡ଼ାହାଣ୍ଡି ବ୍ଲକର ସମସ୍ତ ଜନସାଧାରଣ ଉପସ୍ଥିତ ଅଛନ୍ତି। ଉତ୍ସାହର ସହିତ ପାଳନ କରାଯାଉଛି ଏବଂ ଏହି ଶହୀଦ ମାଟି କିଭଳି ଭାବରେ ଆହୁରି ଡେଭଲପ୍ ହେବ, ତା ପାଇଁ ବୋଲିକି ଦୃଷ୍ଟି ଆକର୍ଷଣ କରାଯାଇଛି। ଏବଂ ଗୋଟିଏ ଜିନିଷ ଆଜିର ଦିନରେ କହିବି ଯେ ଯେଉଁ ଜେଲରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ରହୁଥିଲେ, ନବରଙ୍ଗପୁର ତ ପୁରୁଣା ତହସିଲ ଅଫିସ ପଛପଟେ, ସେଇ ଜାଗାଟାକୁ କିଭଳି ଭାବରେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଭଲ ଅଡ଼ିଟୋରିୟମ୍ ତିଆରି ହେବ ଏବଂ ସେଇଠି ଶହୀଦମାନଙ୍କର ଉଦ୍ଦେଶ୍ୟରେ କିଛି ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ଜିନିଷ ରଖାହେବ, ସେଥିପାଇଁ ବୋଲିକି ଆମେ ଦାବି କରୁଛୁ ଏବଂ ଜରାଜୀର୍ଣ୍ଣ ଭାବରେ ଯେଉଁ ଅବସ୍ଥାରେ ଅଛି, ତାକୁ ପୁନରୁଦ୍ଧାର କରାଯାଉ।
ସାର୍, ଚନ୍ଦ୍ର ଅଭିଯାନ ସଫଳତାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷ ପ୍ରଥମ ସ୍ଥାନ ଅଧିକାର କରିଛି ଚନ୍ଦ୍ରରେ ଅବତରଣ କରିବାରେ। ଚତୁର୍ଥ ସ୍ଥାନ ଅଧିକାର କରିଛି। ଚାରିଟା ଦେଶ ସେ ଭିତରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ତା ଭିତରୁ ଆମେ ପ୍ରାଉଡ଼ ଯେ ଭାରତବର୍ଷ ଗୋଟେ ଏଇଭଳିଆ କାମ କରିକି ଇଏ କରିଛି। ତେଣୁ ସମସ୍ତଙ୍କୁ ଅଭିନନ୍ଦନ।
ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ବଳିଦାନ ଦେଇଥିଲେ ଆମର ଶହୀଦମାନେ, ନବରଙ୍ଗପୁର ଜିଲ୍ଲାର ଆଦିବାସୀମାନେ ଜାତି ଧର୍ମ ନିର୍ବିଶେଷରେ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱରେ ଯେଉଁ ମାନସିକତା ତାଙ୍କର ଥିଲା ଦେଶ ପାଇଁ କାର୍ଯ୍ୟ କରିବା ପାଇଁ, ଆଜି ତାଙ୍କର ଯେଉଁ ବଳିଦାନ ଏ ମାଟି ପାଇଁ, ଏ ଦେଶ ପାଇଁ, ତାଙ୍କର ଯେଉଁ ଥିଲା ଚିନ୍ତାଧାରା, ମୌଳିକ ଅଧିକାର ଲୋକମାନଙ୍କୁ ପହଞ୍ଚିବା ଯେଉଁ ଚିନ୍ତାଧାରା ଥିଲା, ତାହା ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆଜିର ଦିନରେ ସେଇ ଦିବସ ମନେ ପକାଉଛୁ। ସାରା ଦେଶ ମନେ ପକାଉଛି, ଜିଲ୍ଲା ମନେ ପକାଉଛି। ତାଙ୍କର ଯେଉଁ ଚିନ୍ତାଧାରା, ସମସ୍ତଙ୍କୁ ମୌଳିକ ଅଧିକାର କିପରି ଭାବରେ ପହଞ୍ଚି ପାରିବ ଏବଂ କିପରି ଭାବରେ ଶହୀଦମାନେ ତାଙ୍କର ସମ୍ମାନ ପାଇପାରିବେ ଏବଂ ଶହୀଦ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ଯେଉଁ ଝାସ ଦେଇଥିଲେ, ତାଙ୍କର ସବୁ ପ୍ରୋଗ୍ରାମ, ତାଙ୍କର ସବୁ କାର୍ଯ୍ୟକ୍ରମ ଏ ଦେଶ ପାଇଁ ଏବଂ ଯୁବକମାନେ, ଆଗାମୀ ଯୁବପିଢ଼ି ପାଇଁ ମୁଁ ତାଙ୍କୁ ଆହ୍ୱାନ ଦେଉଛି, କିପରି ଭାବରେ ସେ ଦେଶର କାର୍ଯ୍ୟକ୍ରମ ପାଇଁ ଆଗେଇ ଆସିବେ ଏବଂ ସେଇ ଶହୀଦମାନଙ୍କୁ ମନେ ପକାଇବେ। ପୁଣି ଥରେ ତାଙ୍କର ଯେଉଁ ଆହ୍ୱାନ ଥିଲା, ଆଣ୍ଟୁ the last, ମୌଳିକ ଅଧିକାର ସମସ୍ତଙ୍କ ଅଧିକାର ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସେ ଆହ୍ୱାନ ମୁଁ ଆଜି ଆପଣଙ୍କ ପାଖରେ ଦେଉଛି।
ପାପଡ଼ାହାଣ୍ଡି ହେଉଛି ଓଡ଼ିଶାର ଜାଲିଆନାବାଗ। ଏଠି 1942 ମସିହା ଆଜିର ଦିନରେ ଶହ ଶହ ଲୋକ ଶହୀଦ ହେଇଥିଲେ। ସରକାରୀ ନଥିପତ୍ରରେ ମାତ୍ର 19 ଲୋକ, କିନ୍ତୁ ସେତେବେଳେ ଯେଉଁ ଧାରା ଶ୍ରାବଣରେ ଏଇଠି ଯେଉଁ ପାଖ ଦେଇ ବୋହି ଯାଉଛି, ସେଇ ନଦୀରେ ଶହ ଶହ ଲୋକ ବୋହିକି ସେଠି ଶହୀଦ ହେଇଥିଲେ। ତାର ସରକାର ପାଖରେ ଠିକଣା ନାହିଁ। ନବରଙ୍ଗପୁର ମାଟି ସବୁବେଳେ କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ ଏବଂ ସ୍ୱାଧୀନତା ପାଇଁ କୁହନ୍ତୁ, ସବୁବେଳେ ଆମର ସ୍ୱାଧୀନତା ପାଇଁ ନବରଙ୍ଗପୁରର ଭାଗ ବେଶୀ ଅଛି। ଏବଂ ବହୁତ ଖୁସିର କଥା ଯେ ଏଇଠି ଆମର ଦାୟାଦମାନେ ସେମାନେ ଏଇଠି ସ୍ୱାଧୀନତା ପାଇଁ ଉତ୍ସର୍ଗୀକୃତ କରୁଥିଲେ। ଦୁଃଖ ଲାଗେ ବେଳେବେଳେ ଯେ ଯେଉଁଟା ତୀର୍ଥକ୍ଷେତ୍ର କୁହାଯାଉଛି, ଭାରତ ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ଏଇଠି କିନ୍ତୁ ସେଇଠି ଗୋଟେ ତୀର୍ଥକ୍ଷେତ୍ର ଦର୍ଶନୀୟ ସ୍ଥାନ ଭଳିଆ ଲାଗୁନାହିଁ। ଆପଣ ଏଇଟା ଦେଖୁଥିବେ, କେତେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ସବୁ ଏଇଟା। ଏଇ ନଦୀ ପୁରା ବ୍ୟାରିକେଡ଼ ନାହିଁ, ଖାଲି ନଦୀ ପ୍ଲେନ୍ ହେଇକି ଅଛି। ସାଇଡ଼୍ରେ ବାଡ଼ ମଧ୍ୟ ନାହିଁ ନଦୀରେ। ଅନେକ ଲୋକ ସେଇଠି ମଧ୍ୟ ପଡ଼ିଥିବାର ମଧ୍ୟ ଆମେ ଶୁଣିବାକୁ ମିଳୁଛି। ସେଥିପାଇଁ ସରକାର ଯେଉଁ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଇଠି କିନ୍ତୁ ଧ୍ୟାନ ଦିଅନ୍ତୁ, ଏଇଠି ଖର୍ଚ୍ଚ କରନ୍ତୁ। ଯେଉଁ 1942 ଯେଉଁ ଅଗଷ୍ଟ 24 ତାରିଖ ଆସିଲେ ହିଁ ଖର୍ଚ୍ଚ କରନ୍ତି କଲର୍ ମାଧ୍ୟମରେ, ସେଇଟା ନ କରି ହୃଦୟରୁ ଯାହା କରିବା କଥା ଶହୀଦଙ୍କ ପାଇଁ, ସେଇ ଜିନିଷ କଲେ ଲୋକ ମଧ୍ୟ ମାନିବେ ଆଉ ଶହୀଦ ତୀର୍ଥ ନାମରେ ଏଇଟା ସାରା ଓଡ଼ିଶା ମଧ୍ୟ ଜାଣିବେ।
ସାର୍, ଚନ୍ଦ୍ର ଅଭିଯାନ ସଫଳତା
ଏଇଟା ଭାରତ ପାଇଁ ଗୋଟେ ବହୁତ ଐତିହାସିକ ଦିନ ଥିଲା କାଲି। ଯିଏ ପୃଥିବୀର କିଏ ମଧ୍ୟ ସାଉଥ ପୋଲରେ ଉତରି ପାରିନଥିଲେ ଚନ୍ଦ୍ରର, ସେଇଠି ମାନନୀୟ ମୋଦିଜୀଙ୍କର ପ୍ରଚେଷ୍ଟା, ଇସ୍ରୋର ପ୍ରଚେଷ୍ଟାରେ ଯାଇକି କାଲି ଲ୍ୟାଣ୍ଡିଂ କରିଛନ୍ତି। ଆମର ପାଇଁ ଗର୍ବର ଦିନ ସେଇଟା, କେବେ ମଧ୍ୟ ଭୁଲି ହେବ ନାହିଁ। ଭାରତ ପୃଥିବୀ ଇତିହାସରେ ଏଇଟା ସ୍ୱର୍ଣ୍ଣାକ୍ଷରରେ ଲେଖି ରହିବ। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଓଡ଼ିଶା ଶହୀଦ ସ୍ମୃତି ସଂସଦର ମୁଁ ହେଉଛି କାର୍ଯ୍ୟକାରୀ ସଭାପତି। ଓଡ଼ିଶାର ଯେଉଁ 32ଟା ପୀଠ ଅଛି ଶହୀଦ ପୀଠ, ସେ ସବୁ ପୀଠର ମୁଁ ହେଉଛି ଗୋଟେ କାର୍ଯ୍ୟକାରୀ ସଭାପତି ଏବଂ ପାପଡ଼ାହାଣ୍ଡିର ସ୍ୱତନ୍ତ୍ର ଶହୀଦ ସ୍ମୃତି କମିଟିର ମୁଁ ହେଉଛି ଗୋଟେ ଉପଦେଷ୍ଟା। ଇଏ ଯେଉଁ ଶହୀଦ ପୀଠ ପାଇଁ, ଏ କାର୍ଯ୍ୟକ୍ରମ ପାଇଁ ଆମର ପ୍ରସ୍ତୁତି ବୈଠକ ହେଇଥିଲା, ଆମର ରିଜଲ୍ୟୁସନ୍ ପାସ୍ ହେଇଥିଲା। ସେ ରିଜଲ୍ୟୁସନ୍ ଯେଉଁ ଯାକ ଜିନିଷ ଆମେ ପ୍ରସ୍ତାବ ରଖିଥିଲୁ, ତାହା କିଛି ଅଂଶରେ ଏଠାରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ମୁଁ 38 ବର୍ଷ ହେଲା ମଶାଲ ଧରି ଆସିଛି ଏବଂ ମୋ ବାପା ଏ ସ୍ମୃତି କମିଟି ଆରମ୍ଭ କରିଥିଲେ ଜଗନ୍ନାଥ ପାଇଁ, ଏ ଶହୀଦ ସ୍ତମ୍ଭ ଆରମ୍ଭ କରିଥିଲେ। ତେଣୁ ଆମର ପରିବାର ଏଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ମୋର ମନରେ ଟିକେ କ୍ଷୋଭ ରହିଗଲା ଯେଉଁ ମୁଁ ଯେଉଁ ରିଜଲ୍ୟୁସନ୍ କରାଇଥିଲି ପ୍ରସ୍ତୁତି ବୈଠକରେ, ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ, ଆଡ଼ିସନାଲ ଏସ୍ପିଙ୍କ ଉପସ୍ଥିତିରେ ଏବଂ ବିଡ଼ିଓ ଏବଂ ସମସ୍ତ ସ୍ମୃତି କମିଟିର ଉପସ୍ଥିତିରେ ରିଜଲ୍ୟୁସନ୍ ହେଇଥିଲା, ସେ ରିଜଲ୍ୟୁସନ୍ ଏଠି ଆଂଶିକ ଭାବରେ ବିଭ୍ରାଟ ଦେଖାଦେଲା। ତେଣୁ ମୋ ମନରେ ଦୁଃଖ ରହିଲା ଏବଂ ମୁଁ କ୍ଷୋଭ ପ୍ରକାଶ କଲି। କ୍ଷୋଭ ପ୍ରକାଶର ଅର୍ଥ କଦର୍ଯ୍ୟ ଭାବରେ ବ୍ୟବହାର କରିନାହିଁ କାହାକୁ। ମୁଁ ସାଇଲେନ୍ସ ରହିଲି, କୌଣସି ଭାଷଣ ଫାଷଣ ଦେଲି ନାହିଁ ଏବଂ ମୁଁ ତଳେ ସଂଗ୍ରାମୀମାନଙ୍କ ସହିତ ବସି କି ସୁବିଧା ପାଉଛନ୍ତି? ମୁଁ ବାରମ୍ବାର ଗଣମାଧ୍ୟମରେ, ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ କହିଛି, ଯେଉଁ ଜାତି ସଂଗ୍ରାମୀ ଓ ଶହୀଦ ପରିବାରଙ୍କୁ ସମ୍ମାନ ଦେବାର ଶିଖି ନାହିଁ, ସେ ଜାତିର ବିକାଶ କେବେ ମଧ୍ୟ ହୋଇପାରିବ ନାହିଁ। ଆପଣ ପଞ୍ଜାବ ଯାଆନ୍ତୁ, ଆପଣ ରାଜସ୍ଥାନ ଯାଆନ୍ତୁ, ୟୁପି ଯାଆନ୍ତୁ, ଆପଣ ଉତ୍ତରାଖଣ୍ଡ ଯାଆନ୍ତୁ, ସେ ଅଞ୍ଚଳ ଗୁଡ଼ିକ ଏଥିପାଇଁ ବିକାଶ, ଏଥିପାଇଁ ସେମାନଙ୍କୁ ଭୟ କରୁଛନ୍ତି। ସେ ଜାତି ସଂଗ୍ରାମୀ ଓ ଶହୀଦ ପରିବାରକୁ ସମ୍ମାନ ଦେବାର ଶିଖିଛି। ଦୁର୍ଭାଗ୍ୟ ଉତ୍କଳ ରାଜ୍ୟର, ଓଡ଼ିଶାର ଦୁର୍ଭାଗ୍ୟ, ଏଠି ସର୍ବନିମ୍ନ ଯୋଜନା, କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ଯେଉଁ ଚାଉଳ, ଯେଉଁ ଆପଣଙ୍କର ପେନସନ୍, ତାହା ମଧ୍ୟ ଆମର ସ୍ୱାଧୀନତା ସଂଗ୍ରାମୀ ପରିବାରର ଦୁଃଖଦ ପରିବାରମାନଙ୍କୁ ମିଳିପାରୁନାହିଁ। ଆମେ ବାରମ୍ବାର ସରକାର ପାଇଁ ଦାବି ରଖିଛୁ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଥିଲେ ମଧ୍ୟ ମୁଁ କହୁଛି ଯେ ପୂର୍ବରୁ ମଧ୍ୟ ବାଇଟ୍ ଦେଇ ସାରିଛି ଯେ ଗୋଟେ ବିଧାୟକ ଓ ସାଂସଦ ସେମାନେ ତାଙ୍କର ସରକାରର ଗୁଣଗାନ କରିବା କଥା, କରନ୍ତି ଏବଂ କରୁଛନ୍ତି। ଆଜି ଶହୀଦ କମିଟିରେ ଜଣେ ବିଧାୟକ ଆମର ଡାବୁଗାଁକୁ ଛାଡ଼ିଦେଲେ ଅନ୍ୟ କୌଣସି ମନ୍ତ୍ରୀ ବା ବିଧାୟକ ସରକାରଙ୍କର ଗୁଣଗାନ କରିନାହାନ୍ତି, ମନ୍ତ୍ରୀ ମଧ୍ୟ ଗୁଣଗାନ କରିନାହାନ୍ତି। ଆଉ ସେ ବିଧାୟକଙ୍କର ଅଭ୍ୟାସ ଅଛି, ସେ ଯେଉଁ ମଞ୍ଚ ଦଖଲ କରନ୍ତି ସେ ମଞ୍ଚର ଫାଇଦା ସେ ନିଅନ୍ତି ଏବଂ ମନୋହର ବାବୁ ଆଜି ସେ ଫାଇଦା ନେଇଥିଲେ। ତେଣୁ ମନରେ ଆମର ଦୁଃଖ ରହିଲେ ମଧ୍ୟ ଆମେ ତ ଜଣେ ବିଧାୟକଙ୍କୁ କହିପାରିବୁ ନାହିଁ ଯେ ତମେ ତମ ସରକାର କଥା କୁହନ। ଇଏ ହେଉଛି ଗୋଟେ ସ୍ୱାଧୀନତା ସଂଗ୍ରାମୀ ମଞ୍ଚ, ଏଠି ସେ ତାକୁ ଟିକେ ଅଧିକ ଗୁରୁତ୍ୱ ଦେଲେ। ତେଣୁ ଆମର କିଛି କହିବାର ନାହିଁ, ସେ ତାଙ୍କ ଭୁଲକୁ ସୁଧାରିବେ ଆଉ କ'ଣ। ମୌଳିକ ସୁବିଧାରୁ ସେମାନେ ବଞ୍ଚିତ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ, ଚାଉଳରୁ ବଞ୍ଚିତ, ପେନସନରୁ ବଞ୍ଚିତ। ଭାରତ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ସବୁ ସର୍ବନିମ୍ନ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ପହଞ୍ଚିବ ଯେତେବେଳେ ଦ୍ୱିତୀୟ ସ୍ୱାଧୀନତା ଏହି ଅଞ୍ଚଳରେ ହେବ।
ଆଜି ଏଇ ଶହୀଦ ମାଟି, ଏହି ପାପଡ଼ାହାଣ୍ଡି ବ୍ଲକରେ ଦୀର୍ଘ 27 ବର୍ଷ କାଳ ଶିକ୍ଷକତା କରି ମୁଁ ତାଙ୍କର ଶହୀଦ ମାଟି, ବୀର ମାଟି, ଏ ଓଡ଼ିଶାର ଶ୍ରେଷ୍ଠ ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। 19 ଜଣ ଯେଉଁ ତୁନି ନଦୀ କୂଳରେ, ଏଇ ତୁନି ନଦୀ କୂଳରେ ରକ୍ତ ରଞ୍ଜିତ ହେଇଯାଇଛି। ଏଇ ତୁନି ନଦୀ ଘାଟକୁ ଆଜି ପର୍ଯ୍ୟନ୍ତ ଗୋଟେ ବ୍ୟାରିକେଡ଼ ହେଇନାହିଁ। ଯେତେ ମୁଁ ଏଇ ତୁନି ନଦୀ କୂଳରେ ମଧ୍ୟ ଆକ୍ସିଡେଣ୍ଟ ହେଇଥିଲି ଦୀର୍ଘ 3 ବର୍ଷ ତଳେ। ଏ ହେଉଛି ପବିତ୍ର ମାଟି। ଏ ମାଟିର ଗର୍ବ ଗୌରବ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଆଉ ରହିଥିବ, ଆଉ ରହିଥିବ ମଧ୍ୟ ଓଡ଼ିଶା ପାଇଁ, ଭାରତ ବର୍ଷ ପାଇଁ ମଧ୍ୟ ଅଛି। ଯେଉଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1942 ମସିହାରେ ଯେଉଁ ଭାରତ ସ୍ୱାଧୀନ ଆନ୍ଦୋଳନ କରିଥିଲେ, ତାର ପ୍ରତିବିମ୍ବ ଆଜି ଏଇ ତୁନି ନଦୀ କୂଳରେ ପଡ଼ିଛି। 19 ଜଣ ଶହୀଦ ହେଇଥିଲେ, ଆମ ପାପଡ଼ାହାଣ୍ଡି ହେଇଥିଲେ ହନୁଭାଇ। ଆଉ ତାପରେ ଏଇ ଶହୀଦ ମାଟି ହେଉଛି ବୀର ମାଟି। ଆପଣମାନେ ଯେତେ କଲେ ମଧ୍ୟ କିନ୍ତୁ ଏ ମାଟିକୁ କିଏ ଭୁଲିବ ନାହିଁ। ଅନେକ ମହାପୁରୁଷ ଅଛନ୍ତି, ମାଟିର ଅଛି ମାହାତ୍ମ୍ୟ ଅଛି, ସମିତର ମାଟି ପଡ଼ିଛି। ଏବଂ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ନରେନ୍ଦ୍ର ଦାମୋଦର ମନ୍ତ୍ରୀ, ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଆସିଛନ୍ତି। ଆଜି ଆମର ଆଦିବାସୀ ଉନ୍ନୟନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମହାଶୟ ଆସିଛନ୍ତି। ଆଉ ଯେଉଁ କଲେକ୍ଟର ଆମ ଡକ୍ଟର କମଳଲୋଚନ ମିଶ୍ର, ତାଙ୍କର ପୌରୋହିତ୍ୟରେ, ତାଙ୍କର ସଭାପତିତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତ ଡାବୁଗାଁ ଏମ୍ଏଲ୍ ଶ୍ରୀଯୁକ୍ତ ମନୋରଞ୍ଜନ ମହାଶୟ ଏବଂ ଆମର ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଆମ ନବରଙ୍ଗପୁର ଏମ୍ଏଲ୍ ସଦାଶିବ ପ୍ରଧାନୀ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଆଉ ଏ ଯାନ ସଫଳ ଭାରତର ଚତୁର୍ଥ ସ୍ଥାନ ଅଧିକାର କରିଛି, ଯିଏକି ସାରା ଭାରତବର୍ଷ ପୃଥିବୀ ଆଜି ଦେଖିଦେଇଛି। ଏଇ ଚନ୍ଦ୍ରଯାନ 3ର ଇଞ୍ଜିନ୍ ତିଆରି କଲେ ଓଡ଼ିଶାର ବୈଜ୍ଞାନିକ ତିଆରି କରିଥିଲେ, ନାଇଁ ଷ୍ଟୁଡେଣ୍ଟ ମାନେ ତିଆରି କରୁଛନ୍ତି। ଓଡ଼ିଶାର ଗର୍ବ, ଓଡ଼ିଶା ମାଟିର ନାଁ ଅଛି ସେଇ ଚନ୍ଦ୍ରଯାନ 3, ଯିଏକି ଭାରତବର୍ଷର ମାନେ ଚତୁର୍ଥ ସ୍ଥାନ ଅଧିକାର କରିଛି, ବିଶ୍ୱର ଚତୁର୍ଥ ସ୍ଥାନ ଅଧିକାର କରିଛି। ଆଉ ଏ ଚନ୍ଦ୍ରଯାନ ଏ ଯାଇକି ସଫଳ ହୋଇଛି। ଆଉ ଚନ୍ଦ୍ରଯାନ ଆଉ ଏ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ କ୍ରମେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱ କ୍ରମେ ସଫଳ ହୋଇଛି। ଭାରତ ଆଜି ଜହ୍ନ ମାମୁଁର ଆଲୋକ ଦେଖିଛି। ଯେଉଁ ଜହ୍ନ ମାମୁଁ କହୁଥିଲେ ଚନ୍ଦ୍ର, ସେ ଜହ୍ନ ମାମୁଁ ହେଇ ରହିବ ଭାରତ। ମୁଁ ଭାରି ଗର୍ବିତ। ଆଉ ରାତି ସାରା କାଲି ବସି ଟିଭିରେ ଦେଖୁଥିଲି, ଅତି ଆନନ୍ଦିତ ଓ ଛାତିରେ ମୋର କୁଣ୍ଡେ ମୁଣ୍ଡ ହେଉଛି, ଏତିକି କହିଛନ୍ତି।